ବିବାହ ଏକ ସାମାଜିକ ପ୍ରଥା। ତେବେ ପ୍ରତି ସମ୍ପ୍ରଦାୟରେ ବିବାହଟା ଏକ ଭିନ୍ନ ଭିନ୍ନ ଢଙ୍ଗରେ ହୋଇଥାଏ। ତେବେ ଗୋଟେ କନ୍ଧ ପରିବାରରେ ବିବାହଟା କେମିତି ହୋଇଥାଏ, ସେଟା କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି? ତେବେ ଆମକୁ ଗୋଟେ ସୁଯୋଗ ମିଳିଥିଲା ଏବଂ ଆମେ ଗୋଟେ କନ୍ଧ ପରିବାରକୁ ଯାଇ ତାଙ୍କୁ ଭେଟି କି କେମିତି ସେଠାକାର ବିବାହ ହୁଏ ତା ବିଷୟରେ ଜଣେ ଦମ୍ପତିକୁ ପଚାରି ବୁଝିଥିଲୁ। ଆସନ୍ତୁ ଜାଣିବା ତାଙ୍କର ବିବାହ କେତେ ରୋଚକ, କେତେ ଭିନ୍ନ ଆଉ କେତେ ମଜାଦାର।
ପ୍ରଥମେ ଦେଖି ଆସିବେ, ଦେଖିଲା ପରେ ସେମାନେ ଯିବେ। ଯାଇକରି ଆରୁ ଦ୍ୱିତୀୟ ବାର ଆସିବେ ଯେ ନାଇଁ, ଆମେ ଝିଅ ଦେଖି ଆସିଥିଲୁ ଆରୁ ଝିଅକୁ ଭାରି ମନ ପାଇଲୁ, ଆଉ ଝିଅକୁ ଦେବ କି ନାହିଁ ବୋଲିବେ। ସେନୁ ଆମର ମନ ହେଲେ ହଁ ଦେବୁ, କାହିଁକି ଦେବୁ ନାହିଁ, ଜାତିର ପୁଅକୁ ଜାତିର ଝିଅ ବୋଲିକରି ଆମେ ଦେବୁ। ଦେଲେ କରି ଫାଷ୍ଟରେ ଆଣମେ ଯାହାହେଲେ ବାଟ ଚାଲିନି ମଦ ଆଣମେ, ମଦ ଆଣିକରି ଏଇନେ ଠିପାଇ କରି ଯିବେ। ତାପରେ ଆରୁ ଥରେ ଆସିବେ, ଆସିକରି ସିନେ ପିନ୍ଧାନି କରିବେ, ଲୁଗା ହଉ ସୁନା ହଉ ଯାହା ହେଲେ ଯାହା ପିନ୍ଧାଇବେ। ପିନ୍ଧାଇ କରି ଆରୁ ତୃତୀୟ ବେଳକୁ ଆଣିବେ ଯେ ଅନା ଶାଢ଼ୀ ଚୁଡ଼ା ଇଏ ସିଏ ଆଣିବେ। କଥା ଛିଡ଼ିଯିବ। କଥା ଛିଡ଼ି ଗଲେ ତାଙ୍କର ବୋଉକୁ ସେମାନେ ଆଉ ଗୋଟେ ଥର ଆସିକରି ଡେଟ୍ କରି କରି ଝିଅକୁ ନେଇଯିବେ।
ଚେଲି ବୁଦା କାଟିବୁ ଆଉ ଭୋଜି ରାନ୍ଧିବୁ, ଆଉ ସେମାନେ ସମୁଦି ମାନେ ଆଇବେ, ସେଟା ଖାଇବେ ପିଇବେ, ଝିଅକୁ ଧରିକିରି ଯିବେ। ସବୁ ପିନ୍ଧାଇବୁ, ଗଣା ଗାଣ୍ଟୁ ଲୁଗା ପଟା ସବୁ ଦେବୁ।
ହଁ, ଏଇଟା ଅଳଙ୍କାର ଦିଆହବ। ଆଉ
ଆଉ ଫୁଲ ଦେଖୁନାହିଁ କି, ହେଇ ଫୁଲ ହେ କୁସାରେ ମାରବେ, ଏମିତି ହାର ଦେବୁ ନାଇଁ ଯେ ଏମିତି ମାଲି ଦେବୁ, ଆମେ ହାର ନାହିଁ ମାଲି ଦେବୁ। ଆରୁ ଝିଅକୁ ଧରିକି ଯିବେ, ଜୋଇଁ ଆଇବ ଆଉ ଝିଅକୁ ଆର୍ କେତେ ତାର ସାଙ୍ଗସାଥି କେତେ ଆସିଥିବେ, ଆଉ ଝିଅକୁ ଧରିକିରି ଯିବେ। ବୁଦା କାଟିବୁ, ଭୋଜି କରିବୁ, ଭାତ ରାନ୍ଧିବୁ।
ତାକୁ ଜଇଁକୁ ଝିଅକୁ ଆମେ କାନ୍ଧରେ ଭୁଇଁ କରି ତାଙ୍କର ଘରକୁ ଛାଡ଼ି ଦେଇ ଯିବୁ।
ହଁ, ଏତେ ଯଦି ଦୂର ଥିବ ତାହେଲେ ଆପଣ ଯାଇପାରୁଥିବେ?
ହଁ ହଁ, ଯାଉଛୁ ନା। ଆରୁ ଜଇଁକୁ ବି କାନ୍ଧରେ ବସାଇବୁ, ଝିଅକୁ ବି କାନ୍ଧରେ ବସାଇବୁ, ଆରୁ ଛାଡ଼ିଯିବୁ। ତାଙ୍କର ଘରେ ଗଲା ପରେ ଆମେ ତାଙ୍କର ଦୁଆରେ ନାଚିବୁ ନାଚିବୁ ନାଚିବୁ, ଆରୁ ଝିଅକୁ ସମର୍ପଣ କରିଦେବୁ। ହଁ, ନାଇଁ, ଝିଅର ବାପା ମା ଯିବେ ନାହିଁ, ଆମେ ଗାଁ ବାଲା ଯିବୁ।
ଗାଁର ଦୁଇଟା ଲୋକ, ଝିଅକୁ ଜଣେ ବୋଇଙ୍କୁ ଜଣେ।
ହଁ, ଗାଁ ଲୋକ ଆମେ 100 ହଉ କି 150 ହଉ କି 200 ହଉ, ଏତେ ଯିବୁ ଭୋଜି ଖାଇ।
ଯିବୁ ଭୋଜି ଖାଇ,
ସେତଲାକୁ ଝିଅ ଜୋଇଁକୁ କାନ୍ଧରେ ନେଇକରି ନଚାଇ ନଚାଇ ତାଙ୍କର ଘରକୁ ପହଞ୍ଚାଇବୁ।
ଛାଡ଼ିଯିବୁ, ଅଜା ବାଇଗଣ
ତାଙ୍କର ଘରକୁ ପହଞ୍ଚାଇଲେ କରି ସେମାନେ ଆସନ ପାରିଥିବେ, ସେ ଆସନରେ ଝିଅକୁ ବସାଇବୁ। ବସାଇଲା ପରେ ଆମର କନ୍ଧ ବିଧି ଆମକୁ ଯାହା ହେଲେ ମାଠିଆରେ ମଦ ଟିକେ ଦେବେ। ସେ ମାଠିଆରେ ମଦ ସେ ପାର୍ଟି, ବନ୍ଧୁ ପାର୍ଟି, ଆମର ପାର୍ଟି ସବୁ ବସିକରି ସେଟା ଥିପାଥୁପି କରୁ।
ସେଟା
ଆଜି ତେଣୁ ଝିଅକୁ ଦେଇଦେଲୁ, ଆମେ ସମର୍ପଣ କରିଦେଲୁ, ଆଜି ତେଣୁ ତମର ଝିଅର ହାଲି ଜାଲି କିବା ସବୁ ଦାୟିତ୍ୱ ତମର ରହିଲା ବୋଲି କହିବୁ ଆର ଆଇବୁ।
ହେଲା। ସବୁ ଲୋକ କେତେ ଯାଉଥିବେ ସେମାନେ, ସେ କି ଜଣେ ସେ ଜଣକୁ ବୁଝ ହେଲେ ଆଉ ଜଣେ, ଆଉ ଜଣେ ବୁଝ ହେଲେ ଆଉ ଜଣେ ଧରିକିନା ଯିବେ, ଆଉ ତା ଘରକୁ ପହଞ୍ଚାଇବେ।
ସିଏ ଆର
ଆଉ ବାପା ମା' ଯିବେ ନାହିଁ ଆମର ଆଡ଼େ, ଗାଁ ଲୋକ ଯିବେ, ଖାଇବେ ଆଉ ଫେରବେ।
ଶୁଣୁଥିଲେ ଆପଣ ସେଠାକାର ବିବାହ କେମିତି ହୁଏ। ତେବେ ଯେମିତି ଦେଖିଲେ ଆମ ଏଠାକାର ଯେମିତି ସହରୀ ଚଳଣି, ସହରୀ ବିବାହ ଠାରୁ ସେଠାକାର ବିବାହ ପୁରା ଭିନ୍ନ ଅଛି। ଆଉ ଶୁଣିକି ଖୁସି ଲାଗିଲା କି ତାଙ୍କ ପ୍ରଥା, ତାଙ୍କ ଚଳଣି ଗୋଟେ ଅଲଗା ଅଛି, ଭିନ୍ନତା ଅଛି ସେଥିରେ। ଏବଂ ଖୁସି ଲାଗିଲା ଯେତେବେଳେ ସେ କହିଲେ କି ତାଙ୍କର ଗୋଟେ ନିଆରା ବିବାହ ଅଛି। ସବୁ ନିଆରା ବିବାହକୁ ମିଶେଇକିନା କିଛି ଗୋଟେ ସ୍ୱତନ୍ତ୍ରତା ବି ଥାଏ।